ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ତରଫରୁ ଆପଣ ଦେଖନ୍ତୁ, ରାଜ୍ୟସ୍ତରୀୟ ଦେଖନ୍ତୁ, ଜାତୀୟ ସ୍ତର ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ଅଗ୍ରିମ ଦିନେ ଆଗରୁ ଆଜିର କାର୍ଯ୍ୟକ୍ରମ ନେବା ତା ପୂର୍ବଦିନ ସନ୍ଧ୍ୟା 6 ଘଣ୍ଟା 30 ମିନିଟରେ ପ୍ରସାରଣ କରାଯାଉଛି। କେବଳ ଆପଣଙ୍କୁ ସଚେତନ କରିବା ପାଇଁ, ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରଚାର କରାଯାଉଛି। ସବୁ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖୁଛନ୍ତି, କାହିଁକିନା ମୁଁ 2000 ମସିହା ଠାରୁ 2021 ମସିହା ହେଇଗଲା, 21 ବର୍ଷ ଧରି ଲଗାତାର ଭାବରେ 15ରୁ ଉର୍ଦ୍ଧ୍ୱ ଟିଭିରେ କହି ଆସୁଛି। ଏଥିରେ ନୂତନତ୍ୱ କିଛି ନାହିଁ। ନୂତନତ୍ୱ କ'ଣ ହେଲା? ଆପଣଙ୍କର ସନ୍ଦେହ। ଗୋଟେ ଟିଭି ବା ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ସବୁ ତ 12ଟି ରାଶି, 13ଟି ନାହିଁ, 27ଟି ନକ୍ଷତ୍ର, 28ଟି ନକ୍ଷତ୍ର ନାହିଁ, 9ଟି ଗ୍ରହ, 10ଟି ନାହିଁ। ତାହେଲେ ଫଳାଫଳ ବ୍ୟକ୍ତିବିଶେଷ, ଟିଭି ଟୁ ଟିଭି, ଖବରକାଗଜ ଟୁ ଖବରକାଗଜ ଭିନ୍ନ ଭିନ୍ନ ଆସୁଛି କାହିଁକି? ବେଳେବେଳେ ପ୍ରଶ୍ନ ପାଉଛି ଆଉ ନିଜର ବିଶ୍ୱାସ ମଧ୍ୟ ହ୍ରାସ ପାଉଛି। ତାକୁ ସ୍ପଷ୍ଟୀକରଣ କରିବା ପାଇଁ ମୁଁ ଉପସ୍ଥାପନ ମୋର ସୀମିତ ଜ୍ଞାନ ଭିତରେ, କାହିଁକିନା ମୁଁ ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, 47ରୁ 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, 2000ରୁ 2021 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କୌଣସି ପ୍ରକାର ପାରିଶ୍ରମିକ ନ ନେଇ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଟିଭିରେ କହି ଆସୁଛି। ମୂଳ ଜିନିଷ କାହିଁକି ଆପଣଙ୍କର ବିଶ୍ୱାସ ହ୍ରାସ ହେଉଛି? Doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆପଣ ତ ବ୍ୟବହାର କରୁଛନ୍ତି, ହେଲେ କାହିଁକି ସନ୍ଦେହ? We are having more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ। More faith over our doubt, more doubt over our faith. ଅବିଶ୍ୱାସ ଉପରେ ବେଶୀ ଆମେ ବିଶ୍ୱାସ କରିବା କଥା। ଏଇ ଯେଉଁ ଦୋଛକିରେ ଆମେ ପଡ଼ିଗଲେ, ସେଥିପାଇଁ ଏ କାର୍ଯ୍ୟକ୍ରମ। ଉଦାହରଣ, ଭାରତ ବର୍ଷରୁ ନିମ ଧରିକିରି ଆମେରିକା ଯିବା, ସୁଦୂର ଆମେରିକା, ବିରାଟ ଧନୀ ରାଷ୍ଟ୍ର, ଗଣତନ୍ତ୍ରର ଭାରତ ଏକ, ସେ ଦ୍ୱିତୀୟ। ଏଇ ଯେଉଁ ନିମ ଧରିକି ଯିବା, ଭାରତରେ କ'ଣ ମିଠା ଲାଗେ? ମାନେ ଭାରତରୁ ଧରିଗଲେ ଆମେରିକାରେ କ'ଣ ନିମଟା ମିଠା ଲାଗିବ? ଆମେରିକାରୁ ଚିନି ଧରି ଭାରତ ଆସିବା କ'ଣ ପିତା ଲାଗିବ? ଯିଏ ଯାର ଧର୍ମ ରକ୍ଷା କରୁଛନ୍ତି। ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ହେଲା ନିମ୍ନଗାମୀ। ଯଦିଓ ଉଭୟ ବିରୋଧାତ୍ମକ, କିନ୍ତୁ ଧର୍ମ କିଏ ଛାଡ଼ି ନାହାନ୍ତି। ତାହେଲେ ଧର୍ମ କ'ଣ? ଧର୍ମ କହିବା ନାଇଁ ଆଜ୍ଞା, ଧର୍ମ ଶୁଣିବା ନାଇଁ। ଧର୍ମ କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ, ପ୍ରଶାସନ ଅନୁଶାସନ, ତାକୁ ଧର୍ମ କୁହାଯାଏ ଆଜ୍ଞା। କିନ୍ତୁ ଇଏ ଯେଉଁ ବାଣିଜ୍ୟଗତ ଉଦ୍ଦେଶ୍ୟରେ କାହାକୁ କେମିତି ଭୟଭୀତ କରିଦେବା, କିଛି ମିସଗାଇଡ଼ କରିବା, ଯାହାଫଳରେ ତାର ମୂଲ୍ୟାଙ୍କନ କଲେ ମୂଲ୍ୟ ହ୍ରାସ ହେଲାଣି। ମୁଖ୍ୟ ଜିନିଷ ହେଲା, ଆପଣମାନେ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଯେହେତୁ କି ମୁଁ ଆପଣଙ୍କ ସନ୍ଦେହ ମୋଚନ କହୁଛି, ଓକିଲ ହିସାବରେ କହିବି, What is advocacy?
ଓକିଲାତି କ'ଣ? Out of two opinion which is true? ଦୁଇଟା ମତରୁ କୋଉଟା ଠିକ୍ କିଏ ନିଷ୍ପତ୍ତି କରିବ? ବିଚାରପତି। ଯାହାର ଆମଠୁ ଜ୍ଞାନ ଅଧିକ, ଦୁଇ ଜଣ ନିଜର ଯୁକ୍ତିତର୍କ ଉପସ୍ଥାପନା କରିବେ, ନିଷ୍ପତ୍ତି ନେବେ ବିଚାରପତି। ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର କଥା। ଗ୍ରହ ତ କହିଲି 27ଟି ନକ୍ଷତ୍ର, ଅଧିକ ନାହିଁ, 9ଠୁ 10ଟି ଗ୍ରହ ନାହିଁ, 12ଠୁ 13ଟା ରାଶି ନାହିଁ, ତାହେଲେ କାହିଁକି ପ୍ରଭେଦ ହେଉଛି? ପ୍ରତି ବିଷୟବସ୍ତୁ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ, କ୍ଲାସିଫିକେସନ୍। ସବୁ ପାଠ ଆଜ୍ଞା, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍, ବିଜ୍ଞାନ ସାଇନ୍ସ, କଳା ଆର୍ଟ, ବାଣିଜ୍ୟ କମର୍ସ, ବୈଷୟିକ ଶିକ୍ଷା ପରେ ଭେଷଜ ଶିକ୍ଷା ମେଡ଼ିକାଲ। ଆଉ ଆମେ ଯେଉଁଠି ବସିଛେ ଆଜ୍ଞା, ଇଏ ବିଦ୍ୟୁତ ଗଣମାଧ୍ୟମ ଆଜ୍ଞା, ମିଡ଼ିଆ, ସବୁ ଯେଉଁମାନେ ପାଠ ପଢ଼ୁଛନ୍ତି, ସବୁ ଯେଉଁମାନେ ପରୀକ୍ଷା ଦେଇଥିବେ, ଗୋଟେ ଶ୍ରେଣୀ ବିଭାଗ। ଅକୃତ କାର୍ଯ୍ୟ fail, compartmentally, third division, second division, first division, best tenth, first class first. ଆଉ କ'ଣ ଜ୍ୟୋତିଷ ପାଠ ରହିବନି? ସେୟା ଚୋରି କରିବାଠୁ ଆରମ୍ଭ କରି ଦୁର୍ନୀତିଗ୍ରସ୍ତ ଯେଉଁମାନେ ଉତ୍କୋଚ ଲାଞ୍ଚ ନେଉଛନ୍ତି, ଆୟ ବହିର୍ଭୁକ୍ତ ସମ୍ପତ୍ତି ଅର୍ଜନ କରି ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ସମ୍ପୃକ୍ତ ହେଉଛନ୍ତି, ସବୁ ବିଷୟବସ୍ତୁରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଜ୍ୟୋତିଷ ପାଠରେ ବି ଅଛି। ଏଣୁ ଯାହାର ଯେଉଁ ଯେତିକି ଜ୍ଞାନ, ଯାହାର ଯେତିକି ମାନେ ଗବେଷଣାତ୍ମକ ଜ୍ଞାନ, ସିଏ ସେତିକି ହିଁ ଉପସ୍ଥାପନା କରେ। ଇଏ ଗୋଟିଏ ପଏଣ୍ଟ, ଏକମାତ୍ର ନୁହଁ, ଅନ୍ୟାନ୍ୟ ଭିତରେ ଅନ୍ୟତମ। ଆଉ କିଛି ଲୋକ ଜ୍ଞାନ ମୋଠୁ 100 ଗୁଣରେ ଅଧିକ ଜ୍ଞାନ ଗବେଷଣା କରୁଥିବେ, ବାଣିଜ୍ୟଗତ ଉଦ୍ଦେଶ୍ୟ, ମାଲାଫାଇଡ ଇଣ୍ଟେନସନ୍, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ, ଆଲ୍ଟେରିୟର ମୋଟିଭ୍ସ, ଉଦ୍ଦେଶ୍ୟ ପ୍ରଣୋଦିତ ପାଇଁ ବିପଥଗାମୀ ଜିନିଷଟାକୁ ଅନ୍ୟ ଭାବରେ ଉପସ୍ଥାପନ, ଯାହାଫଳରେ ଲୋକଙ୍କୁ ଭୟଭୀତ କରିବେ, ଅର୍ଥ ଆଦାୟ କରିବେ। ତେଣୁକରି ଏଇ ସଂସ୍ଥା ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଗୋଟିଏ ଜିନିଷ ଉପରେ ବିଶ୍ୱାସ କରନ୍ତୁ, no allopathy, no homeopathy, no naturopathy, but one pathy is there which supersede all three pathy, allopathy, homeopathy, naturopathy, that is the sympathy. ଭଗବାନଙ୍କର ଆଶୀର୍ବାଦ। ଡାକ୍ତର କ'ଣ କହୁଛନ୍ତି? ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, ପ୍ରାଥମିକ ଚିକିତ୍ସାଳୟକୁ ଯାଆନ୍ତୁ, ଆମେ ଆମର କର୍ତ୍ତବ୍ୟ କଲୁ, ଭଗବାନ ତ ସବୁ କରୁଛନ୍ତି। ଗଡ଼ର ଅର୍ଥ GOD. G stands for go, O stands for on, D stands for duty. So go on duty is equal to God. ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର ଆଜ୍ଞା, କର୍ମ କରିବେ। ଜ୍ୟୋତିଷ ହିସାବରେ କହିବି ଯେ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବନି ଆଜ୍ଞା। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ ଆପଣଙ୍କୁ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Krupa. Do and get. Unless do, how can you get it? ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର ଆଜ୍ଞା, କର୍ମ କରିବେ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବେ, ନିଶ୍ଚିତ ଭାବରେ ସେଥିରେ ସଂଶୋଧନ ବା ପରିବର୍ତ୍ତନ ଆସିବ। ଯଦି ଜ୍ୟୋତିଷ କାହାର ଭାଗ୍ୟ ବଦଳେଇ ଦେଉଥାନ୍ତା, ତାହେଲେ ତ ନିଜ ଭାଗ୍ୟ ବଦଳେଇବା ଆଜ୍ଞା। ମୋ ଭାଗ୍ୟ ମୁଁ ବଦଳେଇ ପାରିବିନି, ମୋ ପରିବାର ନାହିଁ। କାହିଁକି? ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳେଇବନି ଆଜ୍ଞା। ତାହେଲେ କାହିଁକି ଏ କାର୍ଯ୍ୟକ୍ରମ ନା, ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, GPS, ଯିଏକି ଆପଣଙ୍କର ରାଜ୍ୟ, ଜିଲ୍ଲା, ଦେଶ, ବିଦେଶର ଆଟଲାସ୍ ମ୍ୟାପ୍ ତିଆରି କରୁଛି। ସିଏ ଯଦି ଜଳପଥ, ସ୍ଥଳପଥ, ଆକାଶ ପଥରେ ଯାଏ, GPS ଲଗାଏ। ଆରେ ତମେ ତ ଆଟଲାସ୍ କରୁଛ, ଦରକାର କ'ଣ? ସେମିତି ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ଏହା କରିବେ, ଏଇ ପଥରେ ଯିବେ, ଏଇ ପ୍ରତିକାର କରିବେ, ଭଗବାନଙ୍କ ପାଖରେ ଶରଣ, ତାହେଲେ ଯାଇ ହେବ। ତାହେଲେ ଏଥିରେ ମଧ୍ୟ କହିବି, କାହିଁକି ପ୍ରାରବ୍ଧ କର୍ମଫଳ। ପୂଜାରୀ ମନ୍ଦିରକୁ ଭୋର 4ଟାକୁ ଯାଉଛି, ରାତି 8ଟାକୁ ଆସୁଛି ବୋଲେ କ'ଣ ତାକୁ ଶନି ଦଶା ଲାଗିବନି? ତା ଭାଗ୍ୟ କ'ଣ ହେବନି? ଡାକ୍ତରକୁ ରୋଗ ହେବନି? ଓକିଲ ବିରୁଦ୍ଧରେ କେସ୍ ହେବନି? ପୋଲିସ ଜେଲକୁ ଯିବନି? ଇଏ ମାନେ ବିଭ୍ରାନ୍ତି କରେ ଆଜ୍ଞା, ଆପଣଙ୍କ ବିଶ୍ୱାସକୁ ହଟାଇବା ପାଇଁ।
ପ୍ରଥମ ଜିନିଷ ହେଲା କର୍ମ, କର୍ମକୁ ନେଇ ଭାଗ୍ୟ। ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟିଏ ମୁଦ୍ଦାର ଭାଗ୍ୟ ଆଉ କର୍ମ। ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ସମୟ ସ୍ୱଳ୍ପ, ସେଇ ସ୍ୱଳ୍ପ ସମୟ ଭିତରେ ମୋତେ ଚୁମ୍ବକରେ ଉପସ୍ଥାପନା କରିବା, କାରଣ we are wearing the watch not to see the time. ଯିଏ କହୁଛି ଭୁଲ କହୁଛି। ସମୟ ଦେଖିବା ପାଇଁ ଘଡ଼ି ପିନ୍ଧୁନେ, ଯୁଗ ବଦଳିଲାଣି। ଟେଲିଫୋନରେ ଅଛି, ମୋବାଇଲରେ ଅଛି, ୱାଲ୍ରେ ଅଛି, ସବୁଠି ସମୟ। ତାହେଲେ କାହିଁକି ପିନ୍ଧୁଛନ୍ତି? So we are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳି କାର୍ଯ୍ୟକୁ ସମାପନ କରିବା ପାଇଁ ଆମେ ଘଡ଼ି ପିନ୍ଧୁ। କେତେ ଲୋକ କରୁଛନ୍ତି ଆଜ୍ଞା? ଛାତିରେ ହାତ ରଖି କହିଲେ। ମୁଁ ଉଦାହରଣ ଦେବି ନାହିଁ। Never give an example, try to an example. ନିଜେ ଉଦାହରଣ। ଯେହେତୁ କି ଯେତିକି ସମୟ ମୋତେ ଦିଆଯାଇଛି ମୋଟିଭେସନାଲରେ ଆପଣଙ୍କୁ ମାନଙ୍କୁ ଭାବପ୍ରବଣତା ଉଦାହରଣ, ଆଉ ରହିଲା 12ଟି ରାଶି, ସେଇ ଯେଉଁ ଲବ୍ଧ ସମୟ ରହିଲା ସେ ବିଷୟରେ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ଟ୍ରାନଜିଟ୍, ଆଜିର ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆଗକୁ ଆସୁଥିବା ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରପାଳିକା 5 ମାସ ଆଗରୁ ଡେଇଲି ମୁଁ କହି କହି ଆସିଛି, ଆପଣ ୟୁଟ୍ୟୁବରେ ଅଛି ଦେଖନ୍ତୁ। ପୌରପାଳିକା ନିର୍ବାଚନ, ନୋଟିଫାଏଡ୍ ଏରିଆ NAC ନିର୍ବାଚନ, ଅଧ୍ୟକ୍ଷ ସିଧା ଭୋଟ ହେବ ଆଜ୍ଞା 1977, କାହିଁକିନା ମୁଁ ନିଜେ ସେଇ ନିର୍ବାଚନରେ ଅଂଶଗ୍ରହଣ କରିଥିଲି। ଏଣୁ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଭବିଷ୍ୟତରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ, ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ଆଲୋଚନାରେ ନିର୍ବାଚନ ମଣ୍ଡଳୀ ସିଦ୍ଧାନ୍ତ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ଅତିଥି, ଅଜଣା ତିଥିରେ ଯିଏ ଆସେ ତାକୁ ଅତିଥି କୁହାଯାଏ। ପୁରାତନ ଅତିଥି ହଠାତ୍ ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିପାରୁଥିବା ଯୋଗୁଁ ପ୍ରାଦେଶିକ ରାଜନୈତିକ ଦଳ ହେଉ, ଜାତୀୟ ରାଜନୈତିକ ଦଳ ହେଉ, ଆପଣଙ୍କୁ କର୍ମକର୍ତ୍ତା ଭାବେ ମନୋନୀତ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିଏ ରାଗୁନି ଆଜ୍ଞା? ଜ୍ୟୋତିଷ ରାଗୁନାହାନ୍ତି, ଯିଏକି ଆପଣଙ୍କୁ ଉପଦେଶ ଦେଉଛି, ଦୁର୍ବାସା ଋଷି ଆଜ୍ଞା। କ୍ରୋଧର ଆବଶ୍ୟକତା ରହିଛି ଆଜ୍ଞା। ଜଷ୍ଟିଫିକେସନ, ମୁଁ ଆପଣଙ୍କୁ ଭୁଲ ବାଟରେ ପରିଚାଳିତ କରୁନି ଆଜ୍ଞା, ଉଦାହରଣ ସହିତ କହୁଛି। ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ସୁସ୍ୱାଦୁ ପାଇଁ ଲଙ୍କାର ଆବଶ୍ୟକତା ରହିଛି। ଯଦି ଲଙ୍କାର ଆବଶ୍ୟକତାରୁ କମ୍ କଲେ ସୁସ୍ୱାଦୁର ମାତ୍ରା ହ୍ରାସ ହେବ। ଲକ୍ଷଣ ରେଖା ଅତିକ୍ରମ କରିବେ, କ୍ରୋଧର ସଂଖ୍ୟା ବଢ଼ିବ। ଏଣୁ ପ୍ରଶାସନ କ୍ଷେତ୍ରରେ କ୍ରୋଧର ମଧ୍ୟ ଆବଶ୍ୟକ। ଏଣୁ କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। Short temper for short while. କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସମସ୍ତଙ୍କ ପାଇଁ ଉଦାହରଣ ପାଲଟିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. ସେ ଘାସ ଖାଇବ ନାହିଁ, ତାର ମନପସନ୍ଦର ଖାଦ୍ୟ ଛଡ଼ା ଉପବାସରେ ପଛେ ରହିଯିବ। ଠିକ୍ ସେହିପରି ଯଦି ଆମେ ବ୍ୟକ୍ତିବିଶେଷଙ୍କ କଥାକୁ ବିଚାରକୁ ନେବା, ଯେହେତୁ କି ସ୍ଥିତି ଅତ୍ୟନ୍ତ ସୁଦୃଢ଼, ଶୁଭଫଳ ଦେଇ ଗତି କରୁଛନ୍ତି, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପ୍ରତ୍ୟେକ କ୍ଷେତ୍ରରେ ଦୁଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ଆଶା ଆଶଙ୍କାରେ ପରିଣତ ହେବ। ଅର୍ଥ ଅନର୍ଥର କାରଣ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତଛଡ଼ା ହେଇଯିବ। ଏଣୁ ବିଚଳିତ ହେବେ ନାହିଁ ଆଜ୍ଞା, କାହିଁକିନା କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବନି। ଆପଣଙ୍କର କ'ଣ ସମସ୍ତେ କ'ଣ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଉଛନ୍ତି? ସମସ୍ତେ କ'ଣ ଫାର୍ଷ୍ଟ ଡିଭିଜନ ହେଉଛନ୍ତି? ଆଉ କ'ଣ ସେକେଣ୍ଡ ଡିଭିଜନ ପାସ୍ ହେଉନି? ପରିସ୍ଥିତି ବୃହସ୍ପତି କେବେ ହେଲେ ଖରାପ ଦେବେନି, ଶୁଭର ମାତ୍ରା କମେଇଯିବେ। ପ୍ରାମାଣିକ ତଥ୍ୟ, କ୍ଷୀର ବା ଦୁଧରେ ଜଳ ମିଶାନ୍ତୁ, ଶୁଭ୍ରତା ନଷ୍ଟ ହେବ ନାହିଁ। ଠିକ୍ ସେହିପରି ବୃହସ୍ପତି ଆପଣଙ୍କ ରାଶିଠାରୁ ଯେଉଁ ଘରେ ରହୁନା କାହିଁକି, ଶୁଭର ମାତ୍ରା 3, 6, 8, 12କୁ ଏମାନେ ସମାଲୋଚନା କରୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ବୃହସ୍ପତି ଭଗବାନ କେବେ କାହାର ଅନିଷ୍ଟ କରିବେ ନାହିଁ ଆଜ୍ଞା, କର୍ମଫଳ ଯୋଗାଇ ଦେବେ। କିନ୍ତୁ ଆଜିର ଦିନଟି ଯେହେତୁ କି ଆପଣଙ୍କ ପାଇଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଶେଷ ମୁହୂର୍ତ୍ତରେ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଉଦ୍ୟମରେ ସଫଳତା ପାଇବାକୁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଢ଼ିବେ। ତୁଳା ରାଶି, ନା ବୁଝିଗଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବା ଯୋଗୁଁ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବେ। ଆସ୍ଥାଭାଜନ ହେବେ, ବିଶ୍ୱସ୍ତ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ। ଅତ୍ୟନ୍ତ ଅଶୁଭ, ପ୍ରକୃତି ହିଁ ଆପଣଙ୍କର ଖରାପ ଆଜ୍ଞା। କାହିଁକିନା ଆପଣଙ୍କର ମିଛ କହିବା ଗୋଟେ ଚିରାଚରିତ ପ୍ରଥା। ଆପଣ ଭାବନ୍ତି ଯେ ଏଇଟା ଆପଣଙ୍କର କପିରାଇଟ୍ ବୋଲି, କିନ୍ତୁ ଧରା ପଡ଼ିବେ। ସେ ଆପଣଙ୍କ ରାଜନେତା ହୁଅନ୍ତୁ କି ବ୍ୟକ୍ତିବିଶେଷ ହୁଅନ୍ତୁ, କୌଣସି ଅନୁଷ୍ଠାନର ଅଧିକାରୀ ହୁଅନ୍ତୁ, କହିଲା ବେଳେ ଭଲ କହିବେ, ଜନ୍ମ ତ ପାର୍ଲାମେଣ୍ଟ ଯିବେ, ମନ୍ଦିର ବୋଲି ମୁଣ୍ଡିଆ ମାରିବେ, ଭିତରେ ପଶିଗଲା ପରେ ସମସ୍ତ ପ୍ରକାର ମିଥ୍ୟାର ଗନ୍ତାଘର କରିଦେବେ। ସେମିତି ବ୍ୟକ୍ତିବିଶେଷ କଥା, ପରିବାର ଭିତରେ ମଧ୍ୟ ଉଭୟଙ୍କ ମଧ୍ୟରେ କିପରି ତିକ୍ତତା ସୃଷ୍ଟି ହେବ, ମିଥ୍ୟା ଉପଦାନ, କର୍ଣ୍ଣ ମନ୍ତ୍ର, ଏପରିକି କଟୁ ସମାଲୋଚନା କରି ପରିବାରର ଶାନ୍ତ ପରିବେଶକୁ ନଷ୍ଟଭ୍ରଷ୍ଟ କରିବେ। ଆପଣ ଭାବୁଛନ୍ତି ନିଜେ ଚାଲାକି, ନାଇଁ ଆଜ୍ଞା, ଆପଣଙ୍କୁ ସେଇ ଅବସ୍ଥା ଭୋଗିବାକୁ ପଡ଼ିବ। A person who will dig for others, the same person will fall down same ditch. ତେଣୁ ବିଛା ରାଶିରେ ଯେଉଁ ନକ୍ଷତ୍ର ହୁଅନ୍ତୁ ନା କାହିଁକି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଅଶୁଭ। ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବେ। ଯାହା କଲେ ମଧ୍ୟ ନିଜ ପରିବାର ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରାଜନେତା ହେଲା ନିଜର ଦଳର ଲୋକମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ। ଅଦାଲତର ପରିସରଭୁକ୍ତ ହେବେ, ମାନହାନି ମକଦ୍ଦମା ପଞ୍ଜୀକରଣ ହେବ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର।
ଯଦି ଆନ୍ତରିକତାର ସହିତ କରିବେ, ଭଗବାନ ଆପଣଙ୍କୁ ସହାୟ ହେବେ। ଧନୁରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା, କିନ୍ତୁ କାହାକୁ କହିବା? ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted. What is written your forehead cannot robbed by anybody. କପାଳ ଲେଖନ କିଏ କରିବ? ଆପଣ ମନେ ମନେ ଭାବୁଥିବେ ସାର୍ ଟିଭିରେ ବସିଛନ୍ତି, ଭାଗ୍ୟଫଳ କହୁଛନ୍ତି, ଯାହା ହେବାକୁ ଥିବ। ନାଇଁ ଆଜ୍ଞା, ଆପଣଙ୍କୁ ସଚେତନ କରୁଛି। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଉଦାହରଣ, ଖୋଲା ଜାଗାକୁ ଯାଆନ୍ତୁ, କାହିଁକିନା ଜୀବନଟା ଗୋଟେ ପ୍ରତିଧ୍ୱନି, ଜଷ୍ଟ ଲାଇକ୍ ଇକୋ। ଓମ୍ ନମଃ ଶିବାୟ ଖୋଲା ଜାଗାରେ କୁହନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅଭଦ୍ର କଥା କୁହନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୋର ଆପଣଙ୍କୁ କହିବାର ଅର୍ଥ, ତ୍ୟାଗ ମନୋବୃତ୍ତିରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ନିଜର ପରିକଳ୍ପନାକୁ ଯଦି କାର୍ଯ୍ୟକାରୀ କରିବେ ଏବଂ ବ୍ୟବହାରରେ ସଂଶୋଧନ ଆଣିବେ, ତାହେଲେ ବାଧା ବିଘ୍ନ ସତ୍ତ୍ୱେ ପରିଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମକର ରାଶି ଅତ୍ୟନ୍ତ ଚତୁର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଜଳସ୍ତର ସ୍ଥଳଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ଯେଉଁ ପ୍ରକାର ନକ୍ଷତ୍ର ହେଉନା କାହିଁକି, 21/10, 22/10, 23/10, ଉତ୍ତରାଷାଢ଼ା ମକର, ଧନିଷ୍ଠା ମକର, ଶ୍ରବଣା ମକର, ଅତ୍ୟନ୍ତ ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଯେତେ ପ୍ରକାର ଫନ୍ଦ ଫିକର ଆପଣଙ୍କ ପଛରେ କଟୁ ସମାଲୋଚନା କଲେ ମଧ୍ୟ, ଯେହେତୁ କି ଆପଣ ଭଗବାନଙ୍କର ଶରଣାପନ୍ନ, ନିଶ୍ଚିତ ଭାବରେ ଯେଉଁମାନେ ଲୁଚକାଳି ଖେଳ ଖେଳିବେ ସେମାନେ ରେଡ୍ ହ୍ୟାଣ୍ଡେଡ୍ ହେବେ। କିନ୍ତୁ ଆପଣଙ୍କର କଠୋର ପରିଶ୍ରମ, ଖୋଲା ହୃଦୟ ଯୋଗୁଁ ସମସ୍ତଙ୍କର ଆସ୍ଥାଭାଜନ ହେବେ ଏବଂ ସମସ୍ତେ ଆପଣଙ୍କ ଉପରେ ଆଜି ନିର୍ଭରଶୀଳ ହେବେ, ଫଳରେ ପୂର୍ଣ୍ଣାଙ୍ଗ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଗଭୀରତା ବେଶୀ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଗୃହକୁ ଆଧୁନିକରଣ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତିବିଶେଷ, ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ ପ୍ରକାରେ ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ ବ୍ୟବସାୟ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ପୂର୍ବରୁ ଯେଉଁ ବାସଗୃହ ଖରିଦ କରିଥିଲେ ତାର ଆଧୁନିକରଣ, ଏପରିକି ସାଜସଜ୍ଜା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଦିଗ୍ଦର୍ଶକ ମାର୍ଗଦର୍ଶକ ଯୋଗୁଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରି ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶ ରହି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ।
ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।